ସୁପ୍ରଭାତ ପିଲାମାନେ। ଆଚ୍ଛା, କ'ଣ କରୁଛ? ଭଲ ଅଛ ସବୁ? ଆରେ ବର୍ଷା, ତମେ କାହିଁକି ମନ ଦୁଃଖ କରୁଛ? ଓହୋ, ଏଇ କଥା। ଆରେ ଆରେ, ଏ ତ ବହୁତ ସମସ୍ୟା ନାଇଁ? ଆମେ ଏଇ କରୋନା ପାଇଁ ଆମେ ଏଥର ନା ଆମେ ସ୍କୁଲରେ ଅଗଷ୍ଟ 15 ପାଳନ କରିପାରିଲେ ନା ଗଣେଶ ପୂଜା କରିପାରିବା। ଗଣେଶ ପୂଜା ବି କରିପାରିବାନି ନା? ଆଚ୍ଛା, ତମେମାନେ ମନ ଦୁଃଖ କରନି। ତମେ ଭଗବାନଙ୍କୁ ଯୋଉଠି ଡାକିବ, ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ। ତମେ ଭଗବାନଙ୍କୁ ଡାକ ଯେମିତି ଶୀଘ୍ର ଏ କରୋନାର ଟୀକା ବାହାରି ଯାଉ। ତ ଦେଖ, କହିଦିଅ ଥରେ, ଗଣପତି ବାବା ମୋରିଆ। ହେଲା? ହଁ, ଠିକ୍ ଅଛି। ଆଚ୍ଛା, ଆଜି ତମ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ଆଣିଛି, ତ ସେଇଟା ତମେ ଜାଣିବା ନିହାତି ଦରକାର। ତ ଦେଖିବା ସରପ୍ରାଇଜ୍। ତ let's C, ଚାଲ ଦେଖିବା। ହେଲା। ଆଚ୍ଛା, ଏଇଟା ଦେଖିଲ କ'ଣ? Happy independence day. ଏଇଟା ଆମର ଏଥର ଗଲା ନା 74ତମ ସ୍ୱାଧୀନତା ଦିବସ। ଏଇଟା ଗୋଟେ ଆମ ଦେଶର ଗଣପର୍ବ। ଏଇଟା କ'ଣ ରେ? ରକ୍ଷାବନ୍ଧନ, ଭାଇ ଭଉଣୀଙ୍କ ଭିତରେ ସ୍ନେହର ବନ୍ଧନ। ତମମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛ ତ? ବହୁତ ଭଲ କଥା। ଏ କ'ଣ? କଳିଙ୍ଗ ମହୋତ୍ସବ। ଆଚ୍ଛା, କଳିଙ୍ଗ ମହୋତ୍ସବ ଜାଣିପାରୁନ? ଏଇଟା ପରା ଆମର ଓଡ଼ିଶାର ପୂର୍ବତନ ନାମ ଥିଲା କଳିଙ୍ଗ। ଚନ୍ଦନ ଯାତ୍ରା, ଏଇଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଯାତ୍ରା। ଏଇଟା ବହୁତ ବହୁତ ବଡ଼ ଯାତ୍ରା। 42 24 ଦିନ ଧରି ଏଇ ଯାତ୍ରା ଲାଗି ରହେ। ଭଗବାନ ପ୍ରଭୁ ଏଥିରେ ଡଙ୍ଗାରେ ବିହାର କରନ୍ତି। ଏ କ'ଣ? ଆମର ପର୍ବ ରଜ ପର୍ବ, ମାନେ ଝିଅମାନଙ୍କର ପର୍ବ। ଦୋଳି ଖେଳ, ପିଠା ଖିଆ ସବୁ ଏଇ ପର୍ବରେ ହେଇଥାଏ। ଆଉ ଏଇଟା କ'ଣ କିରେ? ହଁ, ରଥଯାତ୍ରା, ଓଡ଼ିଶାର ବଡ଼ ଯାତ୍ରା। ତାହେଲେ ତମମାନେ ସମସ୍ତେ ସବୁ ମନେ ଅଛି ତ? Very good. ହଁ, ଏଇଟା ହେଉଛି ମାଘ ସପ୍ତମୀ। ଏ ମାଘ ସପ୍ତମୀରେ ଚନ୍ଦ୍ରଭାଗା, ଯେଉଁ କୋଣାର୍କ ଧର୍ମପଦ ମନେ ଅଛି ତ? ସେଇ ଚନ୍ଦ୍ର ଭାଗାରେ ବୁଡ଼ ଦିଆଯାଏ ମାଘ ସପ୍ତମୀରେ। ଦେଖ କି ସୁନ୍ଦର ଦୃଶ୍ୟ। ଏଇ ହେଉଛି ମକର ମେଳା। ମକର ମେଳା ସବୁ ଆମ ପାଖ ଆଖ ଏରିଆରେ ପଡ଼େ। ତମେ ସବୁ ଦେଖିତେ ଯାଅ? ହଁ, ସବୁ ଖେଳନା କିଣିକି ଆଣ ନା? ଏଇଟା କ'ଣ? ଏଇଟା ଗୋଟେ ଖାଲି ଧାନ ଦେଇଛି, ଧାନ ଦିଆଯାଇଛି। ଏଇଟା ହେଉଛି ଗୋଟେ ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ। ନୂଆ ଧାନ ହେଲେ ଏହି ପର୍ବ ପାଳନ କରାଯାଏ। ଆଜି ଆମେ ଯେହେତୁ ଆମର ପଶ୍ଚିମ ଓଡ଼ିଶା ନୁହେଁ, ତେଣୁ ଆମେ ଏ ବିଷୟରେ କିଛି ଜାଣିନାହାନ୍ତି ଏତେ। ତ ଆଜିର ଆମର ବିଷୟରେ ଆମେ ଜାଣିବା ଗୋଟିଏ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ବିଷୟରେ। ବହୁତ ମଜା ଆସିଯିବ ନା? ଆମେ ବି ଜାଣିବା କେମିତି ଆମ ଓଡ଼ିଶାରେ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ ଆଉ କେଉଁଭଳି ଭାବରେ ଏହି ଗଣପର୍ବ, ଓଡ଼ିଶାର ଗଣପର୍ବ, ସେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ କେଉଁ ତିଥିରେ ପାଳନ କରାଯାଏ, କ'ଣ ସବୁ ସେଠାରେ କରାଯାଏ, ଏ ସବୁ ବିଷୟରେ ଆମେ ପଢ଼ିବା। ବହୁତ ଇଣ୍ଟରେଷ୍ଟ ଆସିବ ନା? ସତରେ ଓଡ଼ିଆ ବୋଲି କହିଲେ ନା ଗର୍ବରେ ଛାତି ଫୁଲି ଉଠେ। କେତେ ଯାତ୍ରା, କେତେ ପର୍ବ, 12 ମାସରେ 13 ପର୍ବ ଆମ ଓଡ଼ିଆମାନଙ୍କର ବୈଶିଷ୍ଟ୍ୟ। ତ ଆଜିର ପ୍ରସଙ୍ଗ ନୂଆଖାଇ। କିଏ ନୂଆ ଖାଏ, କେମିତି ନୂଆ ଖାଏ ଆଉ କେଉଁଠି ଏଇଟା ପାଳନ କରାଯାଏ, ଏଇ ସବୁ ବିଷୟରେ ଡିଟେଲ୍ସ ଜାଣିବା ଆମେ ଆମର ପ୍ରସଙ୍ଗରେ, ଆମର ବିଷୟରେ। ନୂଆଖାଇରେ ନୂଆଖାଇ କେମିତି, ନୂଆଖାଇ ଭେଟଘାଟ ହୁଏ, ନୂଆଖାଇ ଜୁହାର ହୁଏ, କ'ଣ ସବୁ କରାଯାଏ, ସେ ସବୁ ଜାଣିବା। ଦେଖ ଦେଖ, କେମିତି ନୂଆଖାଇ ଜୁହାର ଲେଖାଯାଇଛି ଏଠି, କେମିତି ଭାଇ ଭଉଣୀମାନେ ଆମର ନାଚ। ପୂର୍ବରୁ ଆମର ମୁଖ୍ୟ କାମ କ'ଣ ଥାଏ? ଲେଖକ ପରିଚୟ। ଆମେ ଜାଣିବା ତାଙ୍କ ବିଷୟରେ ଯିଏ ଆମକୁ ଭେଟି ଦେଇଛନ୍ତି ଏଇ ସୁନ୍ଦର ଲେଖାଟିକୁ। ସିଏ ହେଉଛନ୍ତି ଶ୍ରୀ ବିପିନ ବିହାରୀ ବିଶି। ଲେଖକ 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଗୋଟିଏ ପୁସ୍ତକ ହେଉଛି ନିଶ୍ଚୁପ ଆରୋହୀ। ମନେ ରଖିବ, ନିଶ୍ଚୁପ ଆରୋହୀ। ଏହା ସହିତ ତାଙ୍କର ଅନେକ ଲେଖା ସପ୍ତଶ୍ରୀ ପତ୍ରିକାରେ ପ୍ରକାଶିତ ହୋଇଛି। ହେଲା ତ ନୂଆଖାଇ, ବିପିନ ବିହାରୀ ବିଶି। କଥାରେ କହନ୍ତି ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣି ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଏହା ବ୍ୟତୀତ ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଓ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବା ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନକେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ପରେ ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗିପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ଘର ସମସ୍ତ ଘରଦ୍ୱାର, ଦାଣ୍ଡପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ ବିକାକିଣା କରିବାରେ ଲାଗିପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ନଡ଼ିଆ, ଚାଉଳ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଓ ଉଲ୍ଲାସ ଭରି ରହିଥାଏ। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଯାଏ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ ଓ କର୍ପୂରର ବାସ୍ନାରେ ଘର ମହକି ଉଠୁଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା ନାଦରେ ଘର ଓ ଅଗଣା ଦୁଲୁକି ଉଠେ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ପିଲାମାନେ, ଆମର ଏ ଦୁଇ ପେଜ, ଦୁଇ ପୃଷ୍ଠା ଆମେ ପଢ଼ି ଦେଇଛନ୍ତି। ତମେ ଏସବୁ ଅଭ୍ୟାସ କରିକି ଆସିବ, ହେଲା? ତମେମାନେ ଏସବୁ ମନ ଦେଇ ପଢ଼ିବ। ଆଉ ତୁମକୁ ଗଣେଶ ପୂଜା ପାଇଁ ଆଗାମୀ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହାପି ଗଣେଶ ପୂଜା। ଏ ଭିଡ଼ିଓଟି ଦେଖିଥିବାରୁ ତୁମକୁ thanks. ଆଉ ଭିଡ଼ିଓ ଦେଖି ସାରିଲା ପରେ ତୁମର କିଛି ତୁମ ଅଞ୍ଚଳରେ ହେଉଥିବା କିଛି ପର୍ବପର୍ବାଣି ବିଷୟରେ ଲେଖିବ। Thank you once again, bye.